ହେବ ତିନି ରାଜ୍ୟ ମଧ୍ୟପ୍ରଦେଶ, ଛତିଶଗଡ଼ ଓ ରାଜସ୍ଥାନର ମୁଖ୍ୟମନ୍ତ୍ରୀ, ତାକୁ ନେଇ ଏବେ ବି ସସ୍ପେନ୍ସ। ରେସ୍ରେ ଅନେକ ଚେହେରା ଥିବାବେଳେ କାହା ମୁଣ୍ଡରେ ସୁନାକଳସ ଢାଳିବ ବିଜେପି, ତାକୁ ନେଇ ଚାଲିଛି କଳ୍ପନା ଜଳ୍ପନା। ଏହାରି ଭିତରେ ମଧ୍ୟପ୍ରଦେଶ ପାଇଁ ରେସ୍ରେ ରହିଛି ଚାରୋଟି ଫେସ୍। ନରେନ୍ଦ୍ର ସିଂ ତୋମାର, ବିଡି ଶର୍ମା, ପ୍ରହ୍ଲାଦ ପଟେଲ ଓ ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କ ନାଁକୁ ନେଇ ଚାଲିଛି ଜୋରଦାର ଚର୍ଚ୍ଚା। ହେଲେ ଏଠାରେ ଆପଣଙ୍କୁ ମନେ ପକାଇ ଦେଉଛୁ ଯେ 2020ରେ ବିଜେପି ସରକାର ଗଠନ ବେଳେ ଜ୍ୟୋତିରାଦିତ୍ୟଙ୍କ ଭୂମିକା ଥିଲା ବେଶ୍ ଗୁରୁତ୍ୱପୂର୍ଣ୍ଣ। ତେଣୁ ହୁଏତ ପରବର୍ତ୍ତୀ ସିଏମ୍ ସିନ୍ଧିଆ ହେବେ ବୋଲି ଜୋର ଧରିଥିଲା ଚର୍ଚ୍ଚା। କିନ୍ତୁ ଏଥିରେ ବିରାମ ଲଗାଇବା ପାଇଁ ନିର୍ବାଚନ ସମୟରେ ମୁହଁ ଖୋଲିଥିଲେ ଖୋଦ୍ ଜ୍ୟୋତିରାଦିତ୍ୟ। ସିଏମ୍ ପାଇଁ କେବେ ସେ ଆଶାୟୀ ନଥିଲେ କି ନାହାନ୍ତି ବୋଲି କହିଥିଲେ। ହେଲେ ଏବେ ପୁଣି ଥରେ ମୁଖ୍ୟମନ୍ତ୍ରୀ ଆସନ ପାଇଁ ତାଙ୍କ ନାଁ ଥିବା ରାଜନୈତିକ ମହଲରେ କରାଯାଉଛି ଆଲୋଚନା। କାରଣ ଏଥର ଗ୍ୱାଲିୟର ଚମ୍ବଲରୁ ନିର୍ବାଚନ ଲଢ଼ିବା ବେଳେ ତାଙ୍କୁ ପ୍ରତିଶ୍ରୁତି ଦେଇଥିଲେ ପ୍ରଧାନମନ୍ତ୍ରୀ ମୋଦି ଓ ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା। ତେଣୁ କୁହାଯାଉଛି, ଯେମିତି ଆସାମରେ ମୁଖ୍ୟମନ୍ତ୍ରୀ ହେମନ୍ତ ବିଶ୍ୱଶର୍ମାଙ୍କୁ ଆଶ୍ୱାସନା ଦେଇଥିଲେ ଏବଂ ପରବର୍ତ୍ତୀ ସମୟରେ ସିଏମ୍ କରାଇଥିଲେ, ସେହିଭଳି ସିନ୍ଧିଆକୁ ମଧ୍ୟ ଆଶ୍ୱାସନା ଦେଇଛନ୍ତି ମୋଦି ଓ ଶାହା। ଏ ଦୃଷ୍ଟିରୁ ଜ୍ୟୋତିରାଦିତ୍ୟ ହୋଇପାରନ୍ତି ମୁଖ୍ୟମନ୍ତ୍ରୀ। ସେହିପରି ବିଜେପି ରାଜ୍ୟ ସଭାପତି ବିଡି ଶର୍ମାଙ୍କ ନାଁ ବି ଚର୍ଚ୍ଚାରେ। କାହିଁକି ନା ମଧ୍ୟପ୍ରଦେଶରେ ବିଜେପିର ବିଜୟ ପଛରେ ରହିଛି ତାଙ୍କର ହାତ। ତେଣୁ ଏହି ସଫଳତାର ଶ୍ରେୟ ବିଡି ଶର୍ମାଙ୍କ ପାଖକୁ ଯାଉଥିବାରୁ ସେ ବି ମୁଖ୍ୟମନ୍ତ୍ରୀ ପାଇଁ ରହିଛନ୍ତି ଦାବିଦାର। ଏସବୁ ଭିତରେ କିନ୍ତୁ ଶିବରାଜ ସିଂ ଚୌହାନ ଗାଦି ଛାଡ଼ିବାକୁ ନାରାଜ। ଆରଏସ୍ଏସ୍ ମାଧ୍ୟମରେ ସେ ଶେଷ ପର୍ଯ୍ୟନ୍ତ ପ୍ରେସର ପକାଇବେ ବୋଲି ବି ଚର୍ଚ୍ଚା ହେଉଛି। ନଚେତ ଆଗକୁ ଲୋକସଭା ନିର୍ବାଚନରେ ହୁଏତ ଦଳ ପାଇଁ ସେ କ୍ଷତି ପହଞ୍ଚାଇ ପାରନ୍ତି। ତେଣୁ ଶିବରାଜକୁ ନେଇ ବର୍ତ୍ତମାନ ଶୀର୍ଷ ନେତୃମଣ୍ଡଳୀଙ୍କ ନିକଟରେ ଲବି ବି ଜୋର ଧରିଛି। କୁହାଯାଉଛି କି ଶିବରାଜକୁ 6 ମାସ ପାଇଁ ସିଏମ୍ କରାଯାଉ। କର୍ଣ୍ଣାଟକରେ ମୁଖ୍ୟମନ୍ତ୍ରୀ ପାଇଁ ଯେମିତି ଦୁଇ ପ୍ରମୁଖ ଚେହେରା ସିଦ୍ଧରମୈୟା ଓ ବିକେ ଶିବକୁମାର ଦାବିଦାର ଥିଲେ, ଯେଉଁଥିପାଇଁ 2.5 ବର୍ଷିଆ ଫର୍ମୁଲା ପ୍ରୟୋଗ କରିଥିଲା କଂଗ୍ରେସ, ତେଣୁ ମଧ୍ୟପ୍ରଦେଶରେ ମଧ୍ୟ ଏହି ଫର୍ମୁଲା ବିଜେପି ଆପଣେଇ ପାରେ ବୋଲି ଚର୍ଚ୍ଚା ହେଉଛି। ନଚେତ 6 ମାସ ଶିବରାଜକୁ ମୁଖ୍ୟମନ୍ତ୍ରୀ କରାଯାଇ ପରେ ଦଳ ଚାହୁଁଥିବା ନୂଆ ଚେହେରା ଦେଉ ବୋଲି ଦାବି କରିଛନ୍ତି ଶିବରାଜଙ୍କ ସମର୍ଥକ। ଅନ୍ୟପଟେ ବିଜେପି ନିଯୁକ୍ତ କରିଥିବା ପର୍ଯ୍ୟବେକ୍ଷକଙ୍କ କଥା ଆଲୋଚନା କଲେ କୁହାଯାଉଛି କି ଏମାନେ ଏତେ ଟାଣୁଆ ନେତା ନୁହନ୍ତି, ତେଣୁ ଦଳ ଯାହା ନିର୍ଦ୍ଦେଶ ଦେବ ସେମାନେ ତାଙ୍କ ନାଁ ବାଛିବେ ବୋଲି ରାଜନୈତିକ ମହଲରେ ଆଲୋଚନା କରାଯାଉଛି। ତେବେ ବାସ୍ତବରେ କିଏ ମୁଖ୍ୟମନ୍ତ୍ରୀ ଆସନରେ ବସୁଛି, ତାହାକୁ ଅପେକ୍ଷା ରହିଛି। Bureau report, mobile news 24x7।